ତ ଓଡ଼ିଆ ମୁଭି କି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହଲ୍ରେ ଦେଖିବୁ। ଆଜି ପର୍ଯ୍ୟନ୍ତ ତମେ ଦେଖିଥିଲ କି ହଲ୍ରେ? ହଲ୍ରେ ଆଜି ଯାଏଁ କିଏ ଦେଖିଥିଲା କ'ଣ ଓଡ଼ିଆ ମୁଭି? ଆଜି ଯାଏଁ କିଏ ଦେଖିଥିଲା?
ମୁଁ ଦେଖିଛି।
କେଉଁ ମୁଭି? ୱାଓ, ଚିଲନ୍ତୁ।
କିଛି ହବନି ସାର୍, ଅଭ୍ୟାସ ହେଇଗଲାଣି।
ଆରେ, ମୋ ଅଭ୍ୟାସ ନାହିଁ, ମୋ ଅଭ୍ୟାସ ନାହିଁ।
ଆଗରେ ବସିବେ କି ଟିକେ କଣ ଜଣା ପଡ଼ିବ।
ଚାଲ।
ସିଟି ମାର।
ପାହାଡ଼ ଚଢୁ ଚଢୁ।
ତମେ ଭୁବନେଶ୍ୱର ଆସ।
21ଟା
ତମ ପାଇଁ ଗୋଟେ 21ଟା ଗିୟର ବାଲା ସାଇକେଲ ମୁଁ ଆଉ ସେକେଣ୍ଡ ହ୍ୟାଣ୍ଡ ନୁହେଁ, ପୁରା brand new.
Guys, welcome back to my channel. This is Rajesh and you are watching Travel with Rajesh. So ଆଜି ଭିଡ଼ିଓ କିଛି ଆମର ଟ୍ରାଭେଲ୍ ଉପରେ ହେବାର ନାହିଁ। ତ ଆଜି ଭିଡ଼ିଓ ହେଉଛି ଆମର ମୁଭି ରିଭ୍ୟୁ। ତ ଦମନ ମୁଭି ଆମେ ଆସିଛୁ ଆଜି ଦେଖିବାକୁ। ତ ଚାଲନ୍ତୁ ଦେଖିବା ମୁଭିର ରିଭ୍ୟୁ କେମିତି କ'ଣ ଅଛି। ଯଦି ଭଲ ଲାଗିବ, ମୁଁ ଆପଣଙ୍କୁ କହିବି। ତ ଆଜି ଡେଟ୍ ମନେ ରଖିଥାନ୍ତୁ, ଆଜି ଡେଟ୍ ହେଉଛି 24 ନଭେମ୍ବର। ତ ଏଇ ଡେଟ୍ ମୁଁ ଆପଣଙ୍କୁ କାହିଁକି କହୁଛି, ତ ପଛରେ ଆପଣମାନେ ଜାଣିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ 24 ନଭେମ୍ବର କାହିଁକି କହୁଛି, ସେଇଟା ପଛରେ। ବର୍ତ୍ତମାନ ଦେଖିପାରୁଥିବେ, ଆଜି ଆମେ ରିଭ୍ୟୁ କରିବାକୁ ଆସିଛୁ ଦମନ ମୁଭି। ତ ଦମନ ମୁଭି ହେଉଛି ଆମର ଓଡ଼ିଆରେ ଏମିତି ଏକ ମୁଭି, ଯାହାକି ଆଗରୁ କେବେ ବି ଏମିତି movie ହେଇନଥିଲା।
ଗୋଟେ ପ୍ରେଜେଣ୍ଟେସନ ଦଉଛି, ଗୋଟେ ପ୍ରୋଜେକ୍ଟ ଦେଇଛି।
ଭଲ ଲାଗୁଛି ତମ ପୁରା ଷ୍ଟାର ଲୋକ, ଯାହା ସେଲିବ୍ରିଟି ଲୋକ।
ଦମନ ମୁଭି ହେଉଛି ଆମର ଏମିତି ଏକ ମୁଭି, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ରିଅଲ୍ ଷ୍ଟୋରି ଉପରେ ନେଇକି ହେଇଛି। ତ ଏଇ ହଁ, ପ୍ରଥମ ଥର ପାଇଁ ବା। ତ ଏଇ ମୁଭି ରହରେ ଭାଇ।
ପ୍ରଥମ ଥର ପାଇଁ ନୁହେଁ ବା କହୁଛି।
ତ ଏଇ ମୁଭିକି ଆଜି ଆମେ ରିଭ୍ୟୁ କରିବା, କାହିଁକିନା ବହୁତ ସାରା ୟୁଟ୍ୟୁବର ମୁଁ ଦେଖିଲିଣି, ସବୁ ମାନେ ରିଭ୍ୟୁ କଲେଣି। ତ ବହୁତ ବଢ଼ିଆ ହେଇଛି ମୁଭିଟା ଆମର ଯାହା
ଏଇଟା ବଢ଼ିଆ ହେଇଛି। ଆମେ ଫାଇନାଲି ବଢ଼ିଆ ହେଇଛି। ମୁହଁଟା ଟିକେ ବ୍ଲର ହେଇଯାଇଛି।
ଫାଇନାଲି ଆଜି ବି ଆମେ ଭାବିଲି କି ଆମର ଏବେ ଏକ୍ଜାମ୍ ଚାଲିଛି, ବଟ୍ ଆମେ ଆସିଛୁ ଦେଖିବା।
ତାର ତୋର ଠିକ୍ ଅଛି, ଏଇ ଯୋଉ
ପଢ଼ା ପିଲା ଚାରିଟା ଆମର ଆସିଛନ୍ତି, ସବୁ ଦେଖେଇ ଦିଅନ୍ତୁ।
ତାର ଏଇଟା ଭଲ ଖରାପ ହେଇଛି, ଏଇଟା କଣ ଖରାପ ହେଇଛି?
ନା, ତାର ମୁହଁଟା ଟିକେ ବ୍ଲର ହେଇଛି।
ତ ଆଜି
ସେଇ ତ ଭଲ, ସେଇ ତ ବ୍ଲର ହବା।
ତ ଆଜି ଜାଭା ଏକ୍ଜାମ୍ ଦେଇକି ଆମେ ସବୁ ଆସିଛୁ ମୁଭି ଦେଖିବା ପାଇଁ।
ମୋର ସାର୍ଟ ଉଠଉନୁ ସେମିତି ଗୋଟେ।
ତ ଆଜି ମୁଭି ଦେଖିବା।
ଗୋଟେ ଲିଟଲ ସେ ଫ୍ରଣ୍ଟ।
ଆଉ ଅନେଷ୍ଟଲି ଆଜି ରିଭ୍ୟୁ ଦେବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭିର ରିଭ୍ୟୁ। ତ ମୁଁ ଏମିତି ପ୍ରମୋଟ୍ କରୁନି କେଉଁ ମୁଭିକି କି ମୋତେ ଯଦି ଦିଲ୍ ଭଲ ଲାଗିବ, ମୁଁ ଆଜି
ପ୍ରମୋଟ କରିବା ବାଧ୍ୟ।
ରିଭ୍ୟୁ ଦେବି। ତ ଆଉ ସମସ୍ତେ ବି କହୁଛନ୍ତି ବହୁତ ଭଲ ହେଇଛି ମୁଭିଟା।
ଫେକ୍ ଫିଡ଼ବ୍ୟାକ୍ ଦେବୁ।
ହଁ, ଫେକ୍ ଫିଡ଼ବ୍ୟାକ୍ ତ ଆମ ଚ୍ୟାନେଲରେ ଦିଆ ହୁଏନି, କେହି ଦିଅନ୍ତିନି।
କିନ୍ତୁ ଦିଆ ହୁଏ।
ନା।
ଦିଆ ହେଇଛି।
କିନ୍ତୁ ଦିଏନି କେବେ fake।
ମୋର ଗୋଟେ ଉଠା, ମୁଁ ଯେତେବେଳେ
Review ଆଜି ଦିଆହବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାହିଁକି କହିଥିଲି ମୁଁ 24 ନଭେମ୍ବର ଆଜି ବୋଲି କାହିଁକି କହିଥିଲି, ତ ଭିଡ଼ିଓ ଶେଷରେ ଜାଣିବେ।
ଡିଭାଇନ୍ ପୁରା ଗୀତଟା।
Thank you so much.
Cameraman ସତ୍ୟ ସହିତ, କ୍ୟାମେରାମ୍ୟାନ୍ ସତ୍ୟ ସହିତ ଟ୍ରାଭେଲ୍ ୱିଥ୍ ରାଜେଶ ରହିଲି। ଜୟ ଜଗନ୍ନାଥ।
ଶୋ ଅଛି ଆମର 7:25ରେ। ତ ଏବେ ଦେଖିପାରୁଥିବେ, ଆମର ହେଇଯାଇଛି 7ଟା। ତ ଆଉ 25 ମିନିଟ୍ ପରେ ଆମ ଶୋ ଅଛି ଆଇନକ୍ସରେ। ତ ଏବେ ଟିକେ ଖାଇ ପିଇକି, ରତି ଭାଇଙ୍କର ଆଜି ବାର୍ଥଡେ ଅଛି।
ବର୍ଥଡେଟା ସେଲିବ୍ରେଟ ଭଲ କି କରିଦବା।
ବର୍ଥଡେଟା ଆଜି ସେଲିବ୍ରେସନ।
ଆଜି ନାହିଁ, ବର୍ଥଡେ 15 ଗଲା।
ବର୍ଥଡେ 15 ଗଲା।
ହେଇଯାଇଛି, କିନ୍ତୁ
କାହିଁକି ଆମେ ଦୁଃଖ ଫିଲ୍ କରୁଛୁ
ଆମେ ସବୁ ସାଙ୍ଗମାନେ ଯାହାହେଲେ।
ସାଙ୍ଗମାନଙ୍କ କଥା ସିଏ କାଟି ପାରିବେନି। ତ ଆଜି
ଆମେ ସେଲିବ୍ରେସନ କରିପାରିନଥିଲେ।
କହିଲେ ଆମେ ବାର୍ବିକ୍ୟୁ ନେସନ ମାଗୁନୁ ଖାଇବାକୁ।
ସରପ୍ରାଇଜ।
ଆମେ ଚାହୁଁଛୁ ଗୋଟେ ଲାର୍ଜ ସାଇଜ୍ ପିଜା, ବର୍ଗର ତିନିଟା, ଆଉ କିଛି ଦରକାର ନାହିଁ।
ତା ସହିତ ଡବଲ ଚିଜ୍।
मेरे पापा के सैलरी।
କ'ଣ କହୁଛନ୍ତି ଟିକେ କୁହନ୍ତୁ କ୍ୟାମେରା ଆଗରେ।
କ'ଣ କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ।
Large size pizza, three burger and मेरे पापा का सैलरी।
ତ ଇଏ ହେଉଛି ରତି ଭାଇଙ୍କ ରିଭ୍ୟୁ। ତ ଏବେ ଆମେ ମୁଭି ଦେଖି ସାରିଲା ପରେ ରିଭ୍ୟୁ କରିବା।
ମୋର ଏଟା ଭଲ ଟିକେ ଉଠା।
ୱେଟ୍ କରନ୍ତୁ।
ମୋର ବ୍ଲଗ।
ନେକ୍ସଟ ଆଗକୁ ଭିଡ଼ିଓ ବହୁତ ବଢ଼ିଆ ହେବ।
ହଁ, ସେଇଆକୁ ତ ନଉଛୁ, ମରୁଛୁ।
ଏଣ୍ଟରଟେନମେଣ୍ଟ ଅଛି।
ଏଇଟା ପୁରା ଦେ, ଏବେ ଫଟୋ ଆମ ସାଙ୍ଗେ
ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ଗୋଟେ ଫଟୋ ଆସୁନି, ଦେଖୁଛୁ।
ଫାଇନାଲି ଆଜି ଆମର ଶୋ ଟାଇମ୍ ଏବେ ବର୍ତ୍ତମାନ ହେଇଯିବ। ତ ଏବେ ଆମ ଶୋ ଟାଇମ୍ ଆମର ଏବେ ଜଷ୍ଟ ଆଉ 10 ମିନିଟ୍ ଅଛି ହେବାର। ତ ଆମ ବ୍ରଦର ମାନେ ଟିକେ ଯିବେ ଭିତରକୁ। ବ୍ରଦର, ଯିବା ପା।
ଆଉ ଯିଏ ଯାଆନ୍ତୁ। ତ ବ୍ରଦର, ଟିକେ ହାଇ କରିଦିଅ ଆମ ଚ୍ୟାନେଲକୁ।
ଏଇଠି ବଢ଼ିଆ হবে ଭିଡ଼ିଓଟା।
ତ ଦେଖିପାରୁଥିବେ, ପ୍ରକାଶ ଖାଲି ଫଟୋ ସୁଟ୍ କରିବା ଲାଗିଛି ଆଜିକାଲି।
ଷ୍ଟାର ଲୋକ ଯାହା ବି ତମ ସାଙ୍ଗରେ।
ଏବେ ପୋକ ଭାଇ ଆମର କହୁଛନ୍ତି ତୁର୍କିସ୍ ଆଇସ୍କ୍ରିମ୍ ଖାଇବେ। ପୋକ ଭାଇ, ପୋକ ବ୍ରୋ, ଖାଇବ?
ନା, ମୁଁ ଖାଇବି କଣ? ଏଇ ମୁଭି ଟାଇମ୍ ହେଲାଣି, ଚାଲ ଯିବା।
Movie, it's movie time.
It's movie time. ବହୁତ excited.
Let's go for Daman movie. ତ ଏବେ ଚାଲନ୍ତୁ।
ୱାସରୁମ୍ ପଟେ କ'ଣ ଯାଉଛୁ? ଏଇଠି ସାଉଣ୍ଡ ବନେଇ।
ତ ମୁଭି ପାଇଁ ଆଜି ପୁରା ଫୁଲ୍ ତୟାର ଆମ ଦୋସ୍ତମାନେ। ଚାଲନ୍ତୁ ଯିବା, ଆଜି ବକ୍ସ ଅଫିସ୍ ପୁରା ଭାଙ୍ଗିଦେବୁ ଆମେ ଆଜି ଚାରିଜଣ ମିଶିକି। ରତି ଭାଇ ତ ଆଜି ଭଲ ଟ୍ରିଟ୍ ଦେଲେ ଆମକୁ ଖାଇବାକୁ। ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଇନକ୍ସରେ। ଆମ ଶୋ ଏବେ ଷ୍ଟାର୍ଟ ହେବ। 7:24 ହେଇଗଲା। ଟିକେ ଚେକିଂ ହେଇଯାଏ, ତାପରେ ଏ ଆମର କେତେ ସ୍କ୍ରିନ୍ କେତେ ଅଛି? କେତେ ସ୍କ୍ରିନ୍ କେତେ ଅଛି ଆମର?
3, 4 ନା।
ଆପଣ ତ ଜାଣିଥିବେ, ଆଉ ଆମେ କିଛି ଖାଇବାର ନାହିଁ ଏଇ ଜିନିଷ। ଆଉ ଏଇ ଜିନିଷ ଆମେ ଯାଇକି ବାହାରେ ବି ଖାଇପାରିବା ଏତିକି ପଇସାରେ। ୟାଠୁ ଆମେ ଡବଲ୍ ପଇସା ଦେଇକି ଏଠି ଖାଇବା କିଛି ଆବଶ୍ୟକତା ନାହିଁ ଆମର ଏଠି। ଦମନ କେଉଁଠି ଆମର ପଡ଼ିଛି? ଆବେ, ସ୍କ୍ରିନ୍ 4 କ'ଣ ଇଆଡ଼େ ଆଉ କ'ଣ ଅଛି ନା କ'ଣ? ଏଇଠି ପା ସ୍କ୍ରିନ୍ 4। Finally entering to see Daman. ତ ଦେଖିପାରୁଥିବେ କିଛି ଇଣ୍ଟରଫେସ୍ ଏମିତି ହଲ୍ର।
को हल्के में लोगे तो भारी पड़ेगा और ये तुम्हारी जेल यात्रा के लिए।
डॉलर अल्ट्रा, इसका विंटर शील्ड टेक्नोलॉजी आपको रखे गर्म और इससे सुपर स्लिम।
डॉलर अल्ट्रा, ठंड का वेपन।
ଆମର କେତେ ଥିଲା?
We are full. Dubai 200 ଟଙ୍କା। ୱାଓ, ଚିଲନ୍ତୁ।
କିଛି ହବନି ମାଉସୀ, କିଛି ହବନି। ଦେଖ, ସରିଲା, ହେଇ ସରିଲା, ସରିଲା, ସରିଗଲା, ଏଇ ସରିଲା, ସରିଲା। କଣ ହେଲା? କଣ ହେଲା? ଖୁସି ହେଲା?
ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼ିନି ହେଲେ କାହିଁ କହେରେ।
ସାର୍, ଆପଣ ବହୁତ ଖରାପ ହେଲାଣି।
ସାଙ୍ଗେ ସାଙ୍ଗେ ମାଲକାନଗିରି ହସ୍ପିଟାଲ ନେବାକୁ ପଡ଼ିବ। ଶୁଣ, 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 ସମସ୍ତେ ମଶାରୀ ଟାଙ୍ଗି କରି ଶୁଅ।
ଏବେ ଟାଇମ୍ ଟୁ ଇଣ୍ଟରଭାଲ୍। ଏବେ ଚାଲନ୍ତୁ, ଇଣ୍ଟରଭାଲ୍ ଟାଇମ୍ରେ ଆମେ ଟିକେ ବାହାରକୁ ଯିବା। ବାହାର ଯାଇକି କଥା ହେବା। ଆଉ ଦେଖିପାରୁଥିବେ, ଗହଳି ତ ଅଲଗା ପ୍ରକାର ଅଛି। 20 ଦିନ ପରେ ଶୋ ଅଛି, ଗହଳି ଅଲଗା ପ୍ରକାର।
झरोखे से झांके हैरत से आंखें।
ତ ଗାଇଜ୍, ଏବେ ଆମର ଇଣ୍ଟରଭାଲ୍ ଟାଇମ୍ ଅଛି। ଆଉ ମୁଭି କେମିତି କ'ଣ ଲାଗିଲା ଟିକେ କୁହ।
ବଢ଼ିଆ, ବଢ଼ିଆ, ବଢ଼ିଆ। First Odia movie, best ever.
ଏ ମୁଭିର ରିଭ୍ୟୁ ଟିକେ ଦିଅ, କେମିତି କ'ଣ ଲାଗିଲା ଇଣ୍ଟରଭାଲ୍?
ସସ୍ପେନ୍ସରେ ପକେଇ ଦେଇଛନ୍ତି, ତାପରେ ମାନେ କାନ୍ଦିବା ଅବସ୍ଥା।
Best movie, best Odia movie.
ହଁ, ବେଷ୍ଟ ଓଡ଼ିଆ ମୁଭି, କିନ୍ତୁ ବୋରିଂ ଆପଣମାନଙ୍କୁ ଲାଗିବନି, ଏତିକି ଜିନିଷ କହିବି।
ବୋରିଂ କୋଉଠି ଲାଗିବ?
Boring
comedy ଲାଗିବ, ଇମୋସନାଲ ଲାଗିବ, ଇମୋସନାଲ ଲାଗିବ।
କାନ୍ଦି କାନ୍ଦି ପଳେଇବେ।
ମାନେ ବହୁତ ଇମୋସନାଲ ଅଛି।
ଇମୋସନାଲ ଲାଗିବ।
ଆଉ କ'ଣ?
କାନ୍ଦି ସାରିଲେଣି, ଦେଖିବ।
ଦେଖିପାରୁଥିବେ, ପ୍ରକାଶ ଭାଇ ଆମର କାନ୍ଦି କାନ୍ଦି ଆଖିରୁ ଦାଗ ପଡ଼ିଗଲାଣି।
ବାହାରିଗଲାଣି।
କମେଡ଼ି ପ୍ଲସ୍ ଇମୋସନାଲ ଆଉ କ'ଣ ସବୁ ଅଛି। ଆଉ ହେଉଛି ତା ନାଁ ତା ନାଁ କ'ଣ ତ?
କିନ୍ତୁ ଡୁମା ହେଇଛି।
ରବି ଭାଇ। ହଁ, ରବି ଭାଇ character is the most Versatile character.
ଆଉ ଡୁମା।
ହଁ, ଆଉ ଆମେ
ମତେ ଡୁମା ହେଇଛି।
ଟୋଟାଲ ଦେଖିବା, ଇଣ୍ଟରଭାଲ ଚାଲିଛି, ଆଉ ଫୁଲ୍ ଦେଖି ସାରିଲା ପରେ ପୁଣି ଆମେ ରିଭ୍ୟୁ କରିବା।
Happy face ବାରି, happy face.
Happy faces. କ୍ୟାରେକ୍ଟରଟା ତମକୁ ଭଲ ଲାଗିଲା?
ରବି ଭାଇ।
ମତେ ନା, ସେ ଯୋଉ ଇଏଟା ନକ୍ସଲ କ୍ୟାରେକ୍ଟର।
ସମସ୍ତେ କହୁଛନ୍ତି ଡକ୍ଟର, କିନ୍ତୁ ରବି ଭାଇ character is the most କ'ଣ versatile character. Free, okay, ହଁ, ଏକ୍ସପ୍ଲୋର କରିବା ଫ୍ରିରେ।
ठीक है, सही है। विश्वास कर लूट।
Very good. ये वाला नहीं, ये वाला। चीटिंग नहीं। हाँ, कर रहा।
भाई, पकड़ ऊपर वाला पकड़।
क्लोज पकड़ लीजिए आराम से।
दिमाग से कर भाई, दिमाग से कर।
दिमाग से, दिमाग से, हाँ? आराम से। Let me choose your rice. Finally, हाँ? ये वाला नहीं, ये वाला। ये वाला। What is your name? Rajesh. Hi Rajesh, taste rice. हाँ, टेस्ट करो। Very good. High five. हाँ? High five. अरे, जोर से।
ମାରି ଗୋଟେ ଚାପୁଡ଼ା କହ, ମାରି ଗୋଟେ ଚାପୁଡ଼ା।
Very good. Thank you. Bye.
Actually ଏବେ ମୁଭିଟା ଏବେ ଦେଖି ସାରିଲୁ ଆମେ, ତ ବହୁତ ଇମୋସନାଲ୍ ଲାଗିଲା ଲାଷ୍ଟ ମୋମେଣ୍ଟରେ। ତ ଆକ୍ଚୁଆଲି ଏଇ ମୁଭିର ମେନ୍ ପର୍ପଜ୍ ହେଉଛି ଓଡ଼ିଆ ମୁଭିର। ତ ଲୋକମାନେ ଭାବୁଛନ୍ତି କି ଏଇ ମୁଭିଟା IMDb rating ଭଲ ରହିଲା ଆଉ ଲୋକମାନଙ୍କୁ ବହୁତ ଭଲ ଲାଗିଲା। ତ ସମସ୍ତେ ଭାବି ଦିଅନ୍ତୁନି କି ଆଗକୁ ଯେଉଁ ମୁଭି ଓଡ଼ିଆ ଆସିବ ତ ଭଲ ଭ୍ୟୁ ଯିବ, ଭଲ ରେଟିଂ ହେବ, ଭଲ ଲୋକମାନଙ୍କୁ ଭଲ ଲାଗିବ। ଲୋକମାନଙ୍କୁ କ'ଣ ଭଲ ଲାଗେ ଆକ୍ଚୁଆଲି, ସେଇଟା ଯଦି ଆଣିକି ଆପଣମାନେ ଡିରେକ୍ଟର ଯେମିତି ଅଛନ୍ତି ସମସ୍ତେ, ତ ରିଅଲ୍ ଷ୍ଟୋରି ଉପରେ ଯଦି ଆପଣମାନେ ମାନେ ଆଗକୁ ଆଗକୁ ମୁଭି ଆସିବ, ତ ଡେଫିନେଟଲି ଓଡ଼ିଆ ମୁଭି ଆଗକୁ ହିଟ୍ ହେବ। ଆମେ ବି ଚାହୁଁଛୁ ଆମ
ଓଡ଼ିଆର କିଛି କିଛିଟା ଫିଲ୍ମ ଯାହାହେଲେ ବି ଭଲ ଅଛି, ବହୁତ।
ଭଲ ଅଛି। ତ ଆମେ ଚାହୁଁଛୁ ଯେ ଓଡ଼ିଆ ମୁଭି କପି ନ ହେଉ, କାରଣ କପି ତ ଆମେ ଦେଖିଦେଉଛୁ ମୁଭି, ସାଉଥରେ ଦେଖିବୁ ମୁଭି, ତ ସେଇ ମୁଭି କପି କଲେ ଓଡ଼ିଆ କିଏ ଦେଖିବ? ଆଉ ଯେ ରିଅଲିଷ୍ଟିକ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ କପି କରନ୍ତୁ ନାହିଁ ମୁଭିମାନଙ୍କୁ।
ହିଷ୍ଟ୍ରିକାଲ ଉପରେ ରିଅଲିଟି।
ହଁ, ଆଉ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କୁହନ୍ତୁ। ଆମକୁ ତ ମୁଭିଟା ବହୁତ ଭଲ ଲାଗିଲା। ଯଦି ଆପଣମାନେ ଦେଖିନାହାନ୍ତି ମୁଭି, ଆସିକି ଗୋଟେ ଥର ଦେଖନ୍ତୁ। ଆଉ ମୁଁ
ନିଶ୍ଚୟ ଦେଖନ୍ତୁ, ସିଟ୍ ମିଳୁନି ବି।
ତ ଆଜି ଦେଖନ୍ତୁ, 20 ଦିନ ପରେ ଆସିକି ଆମେ ମୁଭି ଦେଖିଲୁ। ତ 20 ଦିନ ପରେ ଆଜି ବି ହାଉସଫୁଲ୍ ଥିଲା ମୁଭି, ଆଇନକ୍ସରେ ପୁରା ଫୁଲ୍ ସିଟ୍।
ଖୋଲିଦେଲେ ଶଳା ପୁରା କେମିତି।
20 ଦିନ ପରେ ଆଜି ହାଉସଫୁଲ୍ ଥିଲା। ତ ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ମୁଭି, ଆପଣମାନଙ୍କୁ ବହୁତ ଭଲ ଲାଗିବ। କାରଣ ଆଉ ରବି ଭାଇ character is the most attractive character in the movie. ଆଉ ରବି ଭାଇଟା ବଢ଼ିଆ ଲାଗିଲାନି?
ରବି ଭାଇ କ୍ୟାରେକ୍ଟର।
ଆଉ ମୁଭିରେ ତ ବେଷ୍ଟ ହେଇଛି ଆମର ସିନେମାଟୋଗ୍ରାଫି ଆଉ କ'ଣ ହେଇଟା ତ ଏଡିଟ୍।
ଆଉ ସେ ଯୋଉ କ'ଣ, ସେ ଯୋଉ ଯିଏ କ'ଣ ହେଇଥିଲା ବାବା?
ଲାଗିଲାନି, ଓଡ଼ିଆ ଫିଲ୍ମ ଭଳିଆ ଲାଗିଲାନି।
ନା, ଏଡିଟ୍ ପୁରା ଅଲଗା ପ୍ରକାର ହେଇଛି।
ଏଡିଟ୍ ଅଲଗା ପ୍ରକାର ନୁହେଁ, ଭଲ ହେଇଛି।
ଆଉ ଡ୍ରୋନ୍ ସୁଟିଂ ଅଲଗା ପ୍ରକାର।
ଭଲ ହେଇଛି।
ଭଲ ହେଇଛି।
ବେଶୀ ଯାତ୍ରା କରିନାହାନ୍ତି।
ତ
କାନାଡା ଫିଲ୍ମ ଭଳିଆ ହେଇଛି, ସାଉଥ ଇଣ୍ଡିଆନ।
ଯାତ୍ରା ଏତେ କରନ୍ତିନି,
ତ ଆମେ ତ ଆମେ ତ କମ୍ପେୟାର କରିବାନି କେଉଁ ସାଉଥ୍ ମୁଭି ସାଙ୍ଗରେ କି କେଉଁ ମୁଭି ସାଙ୍ଗରେ।
ଯାତ୍ରା ହେଇନି ଆଉ ନର୍ମାଲି।
ଯାତ୍ରା ହେଇନି, ସିମ୍ପଲ୍ ଅଛି, ବହୁତ ବଢ଼ିଆ ଅଛି। Thank you so much. ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ।
Tata, bye bye, see you ପରଦିନ।
ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।